ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
जल, थल, नभ में से एक आगे रहे, दूसरा दो कदम पीछे रहे, तीसरा तीन कदम पीछे रहे तो नहीं चल सकता। तीनों एक साथ एक ही ऊंचाई पर आगे बढ़े, कोऑर्डिनेशन अच्छा हो। आज मैं लाल किले से एक महत्वपूर्ण निर्णय की घोषणा करना चाहता हूं। इस विषय के जो जानकार हैं, वो बहुत लंबे अरसे से इसकी मांग करते रहे हैं। आज हमने निर्णय किया है कि अब हम चीफ ऑफ डिफेंस
ଏବେ ଭାରତ ସୀମାରେଖାରେ ପାକିସ୍ତାନ ଚଳାଉଛି ତାର କୂଟନୈତିକ ଚକ୍ରାନ୍ତ। କିନ୍ତୁ ଏହି 73ତମ ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜଳ, ସ୍ଥଳ ଏବଂ ଆକାଶ ବାହିନୀ ପରେ ଏବେ ଆଉ ଏକ ବାହିନୀ ଆରମ୍ଭ ହେବାକୁ ଯାଉଛି। ତେବେ ତାହା କେଉଁ ବାହିନୀ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏହା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଦେଶକୁ ମିଳିବାକୁ ଯାଉଛି ସେନାପତି। ଭାରତର 73ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିସାରିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତାହା ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଏହି ନିଯୁକ୍ତି କରିବାକୁ ଯାଉଛନ୍ତି ମୋଦି ସରକାର। କେନ୍ଦ୍ରର କ୍ଷମତାସୀନ ହେବାର ଦ୍ୱିତୀୟ ପାଳିରେ ଆରମ୍ଭରୁ ଜାମ୍ମୁ କାଶ୍ମୀରରେ ଧାରା ଉଚ୍ଛେଦ କରି ସାରା ଦେଶକୁ ଚକିତ କରିଦେଇଥିଲେ ମୋଦି। ଏବେ ପୁଣି ଦିଲ୍ଲୀର ଲାଲକିଲ୍ଲାରୁ ନୂଆ ଘୋଷଣା କରି ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କାରଣ ସିଡିଏସ୍ ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ତେବେ ପ୍ରଥମ ଥର ପାଇଁ ଦେଶରେ ନିଯୁକ୍ତି ହେବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଦେଶର ତିନି ସେନାବାହିନୀ, ସ୍ଥଳସେନା, ନୌସେନା ଏବଂ ବାୟୁସେନାର ସେନାପତି ଭାବରେ ଏହି ସିଡିଏସ୍ ସେନାବାହିନୀ କାମ କରିବେ। ତେବେ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରି ଦେଶର ସାମରିକ କ୍ଷମତାକୁ ଅଧିକ ଶକ୍ତିଶାଳୀ ଏବଂ ପ୍ରଭାବୀ କରିବେ ଏହି ସିଡିଏସ୍ ସେନାବାହିନୀ। ସେହିପରି ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ତିନି ସେନା ମଧ୍ୟରେ ଯୋଗାଯୋଗ ମଧ୍ୟ ରକ୍ଷା କରିବେ। ଏବଂ 1999 ମସିହା କାର୍ଗିଲ ଯୁଦ୍ଧ ପରେ ଏଭଳି ଏକ ପଦବୀ ପାଇଁ ଦାବି ଉଠିଥିଲା। ହେଲେ ଗତ 20 ବର୍ଷ ଧରି ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏହାକୁ କାର୍ଯ୍ୟକାରୀ କରାଯାଇ ପାରୁନଥିଲା। କିନ୍ତୁ ଏହି 73ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ଯୁଦ୍ଧର 20 ବର୍ଷ ପରେ ଏହାକୁ ସଫଳତାର କାର୍ଯ୍ୟ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ମୋଦିଙ୍କର ଏଇଭଳି ଏକ ନିଷ୍ପତ୍ତିରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ ଜୟ ହିନ୍ଦ ବୋଲି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ରହିଲି।